ଅତିଥି ମହୋଦୟ, ଆଜିର ଏହି ତର୍କ ବଳୟର ବିଷୟବସ୍ତୁ ହେଉଛି ଜଙ୍ଗଲ ସୁରକ୍ଷା। ଏହି ତର୍କ ବଳୟରେ ମୋତେ ଏକ କ୍ଷୁଦ୍ର ଗ୍ରହର ମାନ୍ୟତା ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ସଭାପତି ମହୋଦୟଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରି ଆରମ୍ଭ କରୁଅଛି ମୋର କ୍ଷୁଦ୍ର ବକ୍ତବ୍ୟ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ। ସମଗ୍ର ଦେଶରେ ବିଶ୍ୱ ବନ ପାଳନ କରାଯାଉଛି। ଏହି ଦିବସ ମୋତେ କିଛି ସୁଯୋଗ ମିଳୁଥିବାରୁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ମୋ ସମ୍ମାନ ଅଛି। ବିଶ୍ୱ ବନ ଦିବସ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଆମେ ଜଙ୍ଗଲଠାରୁ ବହୁତ ଉପକାର ପାଇଥାଉ, କିନ୍ତୁ ଆମେ ସମସ୍ତେ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜଙ୍ଗଲକୁ ନଷ୍ଟ କରିଥାଉ। ବଢୁଥିବା ଜନସଂଖ୍ୟା ଦୃଷ୍ଟିରୁ ସେମାନେ ଆବଶ୍ୟକତା ପୂରଣ କରିବା ପାଇଁ ଏବଂ କଳକାରଖାନା ଏବଂ ସହରୀକରଣ।